ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ହାତୀ ଆକ୍ରମଣରେ ଜଣେ ଚାଷୀ ମୃତ। ବେଆଇନ ଗୋରୁ ଚାଲାଣ, ଦୁଇ ଅଭିଯୁକ୍ତ ଗିରଫ। ବର୍ଷା ସମ୍ଭାବନା, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଟାଙ୍ଗୀ ବ୍ଲକ ହରିପୁର ଗ୍ରାମରେ ଜଣେ ଚାଷୀଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଚାଷୀଙ୍କ ନାମ ପ୍ରଫୁଲ୍ଲ ମର୍ଥା, 65 ବର୍ଷ, ଘର ଟାଙ୍ଗୀ ବ୍ଲକରେ ନୂଆପଡ଼ା ପଞ୍ଚାୟତ ହରିପୁର ଗ୍ରାମରେ। ପ୍ରଫୁଲ୍ଲ ପ୍ରତିଦିନ ଭଳି ଆଜି ନିଜ ଜମିକୁ ଦୋଡ଼ ବଛା କାର୍ଯ୍ୟ କରିବା ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଶିକାର ହୋଇ ସେଠାରେ ମୃତ୍ୟୁବରଣ କରିଥିଲେ। ସେଠାରେ କାମ କରୁଥିବା କିଛି ଲୋକ ମୃତକଙ୍କ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକେ ପ୍ରଫୁଲ୍ଲଙ୍କୁ ଉଦ୍ଧାର କରି ଟାଙ୍ଗୀ ସରକାର ମେଡିକାଲରେ ଭର୍ତ୍ତି କରିଛନ୍ତି। ଡାକ୍ତର ପ୍ରଫୁଲ୍ଲଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ହରିପୁର ଜଙ୍ଗଲରେ ଏକ ହାତୀ ପଲ ଥିବାବେଳେ ଗାଁ ନିକଟକୁ ଆସି ବ୍ୟାପକ କ୍ଷୟକ୍ଷତି ଘଟାଉଥିବା ବେଳେ ଜଙ୍ଗଲ ବିଭାଗ ଅବହେଳାକୁ ସ୍ଥାନୀୟ ଲୋକେ ଦାୟୀ କରିଛନ୍ତି। Bureau report, Omkar TV. Tangi ଥାନା 16 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ ନିକଟରେ ଏକ ଟ୍ରକ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଟ୍ରକ୍ଟି ଅଟକି ରହିଥିଲା। ଟ୍ରକ୍ରୁ ଗୋରୁମାନଙ୍କର ବିକଳ ଚିତ୍କାର ଶୁଣି ସ୍ଥାନୀୟ ଯୁବକମାନେ ଟ୍ରକ୍କୁ ଅଟକାଇଥିଲେ। ସେଠାରେ ଭିଡ଼ ବଢ଼ୁଥିବା ଦେଖି ଟ୍ରକ୍ରେ ଗୋଚାଲାଣକାରୀମାନେ ଚମ୍ପଟ ମାରିବାକୁ ବସିଥିବା ବେଳେ ସେମାନଙ୍କୁ ଅଟକ ରଖି ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ସେହି ଟ୍ରକ୍ରୁ 13ଟି ଜୀବନ୍ତ ଗୋରୁଙ୍କୁ ଉଦ୍ଧାର କରିଛି। ଏ ଘଟଣାରେ ଟ୍ରକ୍ ସହ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଟ୍ରକ୍ଟି ଆନ୍ଧ୍ରପ୍ରଦେଶରୁ କୋଲକାତା ଯାଉଥିଲା। ଉଦ୍ଧାର ଗୋମାତାକୁ ଚନ୍ଦକାସ୍ଥିତ ଗୋଶାଳାକୁ ପ୍ରେରଣ କରାଗଲା ବଜରଙ୍ଗ ଦଳ ଖୋର୍ଦ୍ଧାର କର୍ମକର୍ତ୍ତା ଓ ସ୍ଥାନୀୟ ମଦର ଟେରେସା ସେବା ସଂଘର ସହଯୋଗରେ। ବ୍ୟୁରୋ ରିପୋର୍ଟ, ଓମକାର ଟିଭି। ଓଡ଼ିଶାର 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନାଇଟ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।